Hello, good morning everyone, welcome to another new video. ଆଜି ହେଉଛି 20th November ଆଉ ଏବେ ବାଜିଯାଇଛି ସକାଳ 4ଟା। ଆମେ ଉଠି ଯାଇଛୁ ଆଉ ବାହାରିଛୁ, ଏବେ ଯିବୁ, ଆମର ଟ୍ରେନ୍ ଅଛି, ଆମେ ଯାଉଛୁ ଘରକୁ। ତ ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୋର ବ୍ରଦର ଇନ୍ ଲର ମ୍ୟାରେଜ୍ ଅଛି, ପ୍ଲସ୍ ମୋ ବ୍ରଦରର ବି ମ୍ୟାରେଜ୍ ଅଛି। ତ ଘରେ ଦୁଇ ଦୁଇଟା ବାହାଘରିଆ, ଆମେ ବାହାରି ଯାଇଛୁ। ଆଜି ଆମେ ବାହାରୁଛୁ ଓଡ଼ିଶା। ଓଡ଼ିଶାରେ ପହଞ୍ଚିକି ଯିବୁ ସିଧା ବଡ଼ବିଲ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜି ଆମେ ଯାଉଛୁ ଟ୍ରେନ୍ରେ ଆଉ ମୁଁ ବହୁତ ବର୍ଷ ପରେ, in fact I am taking this journey on a train, that too ଛୁଆ ସହିତ। ବହୁତ ହି ୟୁନିକ୍ ଏକ୍ସପିରିଏନ୍ସ ହେବାକୁ ଯାଉଛି, ମୁଁ ଜାଣିଛି। ଆଉ ଆମେ ଲାଷ୍ଟ କେତେ ଦିନରୁ ପ୍ୟାକିଂ କରୁଛୁ, ମୋ କିଛି ଆଉ ହିସାବ ବି ନାହିଁ। ସେଥିପାଇଁ ମୁଁ ଭିଡ଼ିଓ ବି ବନେଇ ପାରୁନଥିଲି। ନନ୍ ଷ୍ଟପ୍ ପ୍ୟାକିଂ ଚାଲିଛି, ନନ୍ ଷ୍ଟପ୍, କାହିଁକିନା ଏତେ ଜିନିଷ, ଛୋଟ ଛୁଆକୁ ନେଇକି କୁଆଡ଼େ ବି ଗଲେ ତ ଯେତିକି ଜିନିଷ ବାହାରେ ଆପଣ ଜାଣିଥିବେ। ଏବେ ବି ସକାଳୁ ଉଠିକି ମୁଁ 3ଟା ବେଳୁ ତାହାରି ପାଇଁ ସବୁ ଜିନିଷ ରେଡ଼ି କରୁଛି। ମୁଁ ବନଉଛି, ସ୍ୱାଗତ ପ୍ୟାକିଂ କରୁଛନ୍ତି। ସିଏ ବନଉଛନ୍ତି, ମୁଁ ପ୍ୟାକିଂ କରୁଛି, ଏଇଆ ହିଁ କରୁଛୁ ଆମେ ସେତେବେଳଠୁ। ବଟ୍ ଏନିୱେ, ଷ୍ଟେ ଟ୍ୟୁନ୍ଡ, ଆଜିର ବ୍ଲଗ୍ ବହୁତ ହି ଭଲ ରହିବ। ଚାଲନ୍ତୁ ଆରମ୍ଭ କରିବା ଆମେ ଆଜିର ଦିନଟି। ସବୁଠୁ ପ୍ରଥମ ଦିନଟି ଆରମ୍ଭ କରିବା ପାଇଁ, ଦିନ ମୋର ଆରମ୍ଭ ହେଇଗଲାଣି ରାତି 3ରୁ, ବଟ୍ ଏବେ ସବୁଠୁ ଫର୍ଷ୍ଟ କାମ ଯେଉଁଟା ମୁଁ କରିବି, ସେଟା ହେଉଛି ଟିକେ ମୋ ପାଇଁ, ନିଜ ପାଇଁ ଟିକେ ଚା ବସେଇବି। ସ୍ୱାଗତ ଅଲରେଡ଼ି ବ୍ଲାକ୍ କଫି ପିଇ ସାରିଲେଣି, ବଟ୍ ମୋତେ ଦରକାର ମୋର ସକାଳର ଚା। ତ ମୁଁ ଏବେ ବସଉଛି ଚା। Kitchen is very very messy. ରୋଷେଇ ଘର ପୁରା ଅସନା ହେଇକି ପଡ଼ିଛି, କାହିଁକିନା ମୁଁ ଆଉ ସ୍ୱାଗତ ଚୁଡ଼ା ଭାଜୁଥିଲୁ ଆଉ ମୁଁ ଏମିତି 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 କରିକି ସେ କଢ଼େଇଟାକୁ ହଲଉଥିଲି ଆଉ ସବୁ ଚୁଡ଼ା ଛିଟକି ଗଲା। ତ kitchen is very very dirty. ହେଇଯିବ ସଫା ଆମେ ଗଲା ପରେ, ସେଥିପାଇଁ ମୁଁ ଏବେ ଆଉ ହେଡ଼େକ୍ ନେଉନି। ଏବେ ମୁଁ ଏଇଠି ବସେଇ ଦେଇଛି ଦେଖନ୍ତୁ ଚା। ଏବେ ମୁଁ ଏଇଠି ବସେଇ ଦେଇଛି ଦେଖନ୍ତୁ ଚା। ଚା ହେଉଛି, ମାନେ କ୍ଷୀର ବସେଇଛି, ବାକି ଏବେ ବନେଇବି ଚାଟା। ଚା ବନେଇକି, ଚା ପିଇକି, ବବି ଶୋଇଥିବା ଅବସ୍ଥାରେ ହିଁ ତାକୁ କାନ୍ଧରେ ପକେଇକି ଆମେ ବାହାରି ଯିବା ଏବେ ଘରୁ। ସେ ଯେତେ ସମୟ ଶୋଇବ, ସେତେ ସମୟ ଶାନ୍ତିରେ ରହିବ। ବାକି ଏଇଠି ଦେଖନ୍ତୁ, ବବି ପାଇଁ ଅଣ୍ଡା ସିଝା ହେଇଛି। ତ ତାର ସକାଳୁ ବ୍ରେକଫାଷ୍ଟ ଆଜି ରହିବ ଅଣ୍ଡା ସିଝା ଆଉ କଦଳୀ। ସେଥିପାଇଁ ତା ପାଇଁ ଅଣ୍ଡା ସିଝେଇ ଦେଇଛି। ଆଉ ବାକି ମୁଁ ଟ୍ରେନ୍ରେ ପଶିଲା ପରେ ଆପଣଙ୍କୁ ଦେଖେଇବି ଆମେ କ'ଣ ଖାଇବାକୁ ସବୁ ନେଇଛୁ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ଅଛି ପୁରା ଦିନ ପାଇଁ। ଡେଫିନେଟଲି ଦେଖିବେ, ଭିଡ଼ିଓ ବହୁତ ଭଲ ଲାଗିବ। ମୁଁ ଏଠି ସେତେବେଳଠୁ ନା ହାତ ସେକୁଛି, କାରଣ ଥଣ୍ଡା ତ ନାହିଁ, କିନ୍ତୁ ଏତେ ରାତିରେ ଯେଉଁ ଉଠି ଗାଧେଇ ପଡ଼ିଲି, ମୋ ଦେହଟା ଖାଲି ଏବେ ଥଣ୍ଡାରେ ଖାଲି ଥରୁଛି। ଦେଖନ୍ତୁ ବାହାରେ କେମିତି ରାତି ହେଇଛି, ଦେଖୁଛନ୍ତି? ବଢ଼ିଆ ଚା ହେଇଛି। ଚା ହେଇଗଲା ରେଡ଼ି। ଏବେ ବାକି ମୋତେ କରିବାର ଅଛି ଦୁଇଟି କାମ, ଆଉ ରିମେନିଂ କିଛିଟା ଚାର୍ଜର ବାର୍ଜର ଟାଇପ୍ର ଜିନିଷ ସବୁ ବ୍ୟାଗରେ ରଖିବାର ଅଛି। ରଖିକି ସ୍ୱାଗତକୁ ମୋତେ ଏବେ ପେଲିବାକୁ ପଡ଼ିବ ଜଲ୍ଦି ଜଲ୍ଦି ବାହାରିବା ପାଇଁ, ନହେଲେ ସିଏ କରିଦେବେ ଡେରି। ତ ଦେଖିପାରୁଛନ୍ତି ଆପଣ, ଟାଇମ୍ ସେଠି ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ବଟ୍ 4:40, 4:40 ହେଇଗଲାଣି। I have to hurry up. Bobby ଶୋଇଛି, ଉଠିନି। ସେ ଶୋଇଥାଉ, ଯେତେ ସମୟ ଶୋଇବ ଶୋଉ। ବବି, ସେ ବାଏ ଟୁ ଜିନୁ ୱିସ୍କିକୁ ବାଏ କହିଦେ। ବାଏ ବାଏ ବିସ୍କୁ ଜିନୁ। ଆଛ ଆଛ, ମୋ ଛୁଆମାନେ ଆଛ, ଜଲ୍ଦି ପଳେଇ ଆସିବି ହେଲା, ଭଲରେ ରହିବୁ। ହଁ, ବାଏ। ଚାଲ, କବାଟ ଖୋଲ।
କୁଆଡ଼େ ଯାଉଛ ମା ପୁଅ ଦି ଜଣ?
ଘରକୁ।
ଘରକୁ ଯାଉଛ? କୁଆଡ଼େ ଯାଉଛୁ ବବିସ୍?
ଲାଜ ଲାଗୁଛି ତାକୁ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ଏବେ ଷ୍ଟେସନରେ। ଏଇଟା ହେଉଛି ଚେନ୍ନାଇ ସେଣ୍ଟ୍ରାଲ। ଆଗରେ ଯାଉଛନ୍ତି ସ୍ୱାଗତ, ସେ କୁଲି ଭାଇନାଙ୍କ ହାତରେ ଆମ ଜିନିଷ। ତ ବବି, ଜମ୍ପ ଜମ୍ପ। ଏବେ ସତରେ ଜମ୍ପ କରିଦେଲା। ଚାଲ, ଏଇଠି ମୁଁ ଆଉ ବବି ପଛରେ ପଛରେ ଯାଉଛୁ। ଚେନ୍ନାଇ ରେଲୱେ ଷ୍ଟେସନ ବହୁତ ସୁନ୍ଦର। ମୋତେ ସବୁଠୁ ସୁନ୍ଦର ଲାଗେ ଚେନ୍ନାଇ ରେଲୱେ ଷ୍ଟେସନ। ପୁରା red colour, British architecture, very very pretty. ସେମାନେ ବହୁତ ସ୍ପିଡ଼ରେ ଯାଉଛନ୍ତି, ମୁଁ ବି ଯାଏ। ବାଇ କହିଦେ। ଏଇଟା ହେଉଛି ଦେଖନ୍ତୁ, ଏଇଟା ହେଉଛି କେବିନ୍ କମ୍ପାର୍ଟମେଣ୍ଟ। ଏଇଟା ହେଉଛି ଆମର, ଦେଖନ୍ତୁ, ଏଇଟା ହେଉଛି କୁପେ।
କୁପେ କି କୁପ୍, ଯିଏ ଯେମିତି ବି ପ୍ରୋନାଉନ୍ସ କରିବ। ତ ୟାର ବି ଡୋର୍ ଅଛି, ଏଇଟା ବନ୍ଦ ହେଇଯିବ, ବଟ୍ ଏଇଟା ଫୋର୍ ସିଟର୍ ଅଛି, ମାନେ ଏକ, ଦୁଇ, ତିନି, ଚାରି। ଆଉ ଆମର ଯେଉଁଟା ଅଛି ସେଟା ଦୁଇ, ଏକ, ଦୁଇ। କ'ଣ କ'ଣ ଅଛି ଦେଖିବା। ବେଡ୍ ଲାଇଟ୍। ଆଉ ଏଇଟା ଏବେ ଆମେ ଟେକି ଦେଇଛୁ, ଆମେ ଏଇଠି ବସିଛୁ। ବହୁତ ଚଉଡ଼ା ସିଟ୍ ନାହିଁ, ଆରାମସେ ଜଣେ ଶୋଇପାରିବ ୟା ଦେହରେ।
ଏଇଟା ତଳେ ରହିଲାନି, ନହେଲେ ଏଇଟା ରହିଯାଇଥିଲା, ବହୁତ ଜାଗା ସ୍ପେସ୍ ବଞ୍ଚି ଯାଇଥାନ୍ତା।
କୋଉଟା, ବ୍ୟାଗଟା? ନା, ତାକୁ ତ ଘୁଷୁରାଉନି ତଳେ।
ମୁଁ ଟିକେ
ତ ଯେମିତିକି ଆପଣ ଦେଖିଲେ, ସକାଳ 4, ରାତି 4ରୁ ଉଠିକି ଫାଇନାଲି, ରାତି 3ରୁ ଉଠିକି ଇନଫ୍ୟାକ୍ଟ ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଟ୍ରେନ୍ ଭିତରେ। ମୋର ଭାରି ଚିନ୍ତା ଥିଲା ଆମେ କେମିତି ପହଞ୍ଚିବୁ। ଗୋଟେ ବିରାଟ ବଡ଼ ଝରକା ବି ଦେଇଛି ଦେଖନ୍ତୁ ପଛପଟେ, ବଟ୍ ବହୁତ ଅସନା ହେଇଛି ଝରକାଟା।
ମାମା।
Yes.
କରିବାନି।
କ'ଣ କରିବାନି? ଏଇଟା ପକେଇବାନି?
ନାଇଁ।
ନା, ଏଇଟା ଆମେ ରାତିରେ ଶୋଇଲା ବେଳେ ପକେଇବା। ଦେ। ଓକେ, ଅଣ୍ଡା ଦେବି?
କାଟିକି ନେବେନି।
ହଉ, ପୁରାଟା ଖାଇବୁ? ଖସିଯିବନି ଆନ୍ତରୁ? ମୁଁ ଖୋଇଦେବି। ଆସ୍ତେ ଆସ୍ତେ ଖାଇବୁ ବାବୁ, ପଡ଼ିବ ନହେଲେ। ଏଇଟା ଧରିକି ଖା। ହଁ, ପକେଇ ଛାଡ଼ିଦେଲା ଟ୍ରେନ୍ ଗାଡ଼ି। ଚୁକ୍ ଚୁକ୍ ଚୁକ୍। ଘରୁ କଲିନଟା ନେଇକି ଆସିଥିଲେ ହେଇଥାନ୍ତା। କେତେ ବଡ଼ ୱିଣ୍ଡୋଟା ଅଛି ଏଠି। ଟ୍ରେନ୍ ଛାଡ଼ିଦେଲା ବାବୁ, ଭଲ ଲାଗୁଛି? ଏଇଠି ବସିକି ଦେଖିବୁ ଆ। क्या है ये?
बेडशीट है दो, एक टॉवल है और पिलो ब्लैंकेट तो है ही। ठीक है।
नहीं।
और एनी प्रॉब्लम होगा तो हम बाहर में है।
ठीक।
एनी प्रॉब्लम होगा तो हम बाहर में है।
ओके।
सर, भुवनेश्वर ना?
भुवनेश्वर, okay.
हम उतर जाएगा, कोई दिक्कत नहीं।
Thank you. ଦେଖୁଛୁ, ଟ୍ରେନ୍ ଚାଲିଛି।
ହଁ, ଆମକୁ
ହାତ ନା, ହାତ ନା, ହାତ ନା, ଗୋଟେ ଗୋଟେ ସବୁ ଅସନା। ରହ, ଘୁଞ୍ଚି ଘୁଞ୍ଚିଲୁ, ଘୁଞ୍ଚ, ମୁଁ ସ୍ପ୍ରେଟା ମାରିଦିଏ। ତ ଆରମ୍ଭ ହେଇଗଲା ଆମର ଟ୍ରେନ୍ର ଟ୍ରିପ୍। ଫାଇନାଲି ଟ୍ରେନ୍ ଚାଲିଲାଣି। ଏବେ ଲାଗିଲା କି ଆମେ ବସି ଯାଇଛୁ, ବାହାରିଲୁଣି, ଏସି ବି ଅନ୍ ହେଇଗଲାଣି। ଆଉ ମୁଁ ଫର୍ଷ୍ଟ ଏବେ ବସୁ ବସୁକା, ମାନେ ଟ୍ରେନ୍ ଷ୍ଟାର୍ଟ ହଉ ହଉକା ଫର୍ଷ୍ଟ ଚା ବାଲା ଆସିଯାଇଥିଲା, ତ ଚା ମଗେଇ ଦେଇଛି। ଦେଖନ୍ତୁ ଚା ଆମର। ଏଇଠି ବବି ବସିଛି, ସାଇଟ୍ ସିଇଂ କରୁଛି। ଟୁଙ୍ଗୁରୁ ଟୁଙ୍ଗୁରୁ, ତା ଚୁଟି ଗୁଡ଼ା କେମିତି ହେଇଯାଇଛି। ତ ଚା ପିଆ ହଉଛି, ଏମିତି କିଛି ସିନ୍ ସିନେରୀ ଦେଖିକି ଯାଉଛେ। ଆଉ ବହୁତ ହି ଘଟିଆ, ବହୁତ ହି ଘଟିଆ। ଏମାନେ କାହିଁକି ଏମିତି ଚୋର ପରିକା ହୁଅନ୍ତି ମୁଁ ବୁଝିପାରୁନି। ପଇସା ତ ନଉଛ, ଭଲ କ୍ଷୀର ଦବା। ଏ ପଡ଼ିଯାଇଥାନ୍ତା ମୋ ଫୋନ୍ ଏବେ। ଗୁଡ୍ଡା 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 ଗୁଡ୍ଡା।
ମତେ ଗିଟାର ଦରକାର।
ତୁ ଗୋଟେ ଲାଞ୍ଚୁଆଟା, ବୁଝିଲୁ ନା?
ବଡ ଗିଟାର ଦରକାର ମତେ।
କହୁନୁ ଚାଚୁର ବାହାଘର ଅଛି, ମିମି ପାଖକୁ ଯିବି, ସେସବୁ କଥା ନାହିଁ। କୁଟୁ ବାପା ସାଙ୍ଗରେ ଖେଳିବି ନାଇଁ, ଗିଟାର ଗିଟାର। ଲାଞ୍ଚୁଆ ଲାଞ୍ଚୁଆ।
ଗିଟାର ନେବି।
ତା ଜେଜେମା ତାକୁ ଗିଟାରର ମାନେ ଗିଟାର ଦେଖେଇ ଦେଖେଇ ଲୋଭେଇ ଦେଇଛନ୍ତି। ଏବେ ମାନେ ଆମେ ଆଜି ଯଦି ନ ଯାଇଥାନ୍ତୁ, ସେ ତ ଆଜି ମୋତେ ପାଗଳ ହିଁ କରିଦେଇଥାନ୍ତା। ଲାଷ୍ଟ 2 ଦିନରୁ ସକାଳୁ ଉଠୁଛି, ମିମି ପାଖକୁ ନେଇକି ଚାଲ, ମୁଁ ଗିଟାର ନେବି, ମିମି ପାଖକୁ ନେଇକି ଚାଲ, ମୁଁ ଗିଟାର ନେବି। ଲାଞ୍ଚୁଟା ଲାଞ୍ଚୁଟା ତୁ। लालच बुरी बला, लालच बुरी बला। ମିମିକୁ କହିବି ଗିଟାର ମାମାକୁ ଦେଇଦେବେ। ହଁ, ମୁଁ ନେଇଯିବି ତୋ ଗିଟାର, ମିମି ମୋ ପାଇଁ ଆଣିଛନ୍ତି।
ନାଇଁ।
ଚୁପ୍ ଆଗେ। ହଉ ତାହେଲେ କହ, ମିମିକୁ ଦେଖିକି ଆଗେ କ'ଣ କରିବୁ?
ନମ।
ନମ କେମିତି କରିବୁ? ଗୁଡ୍। ନମ କରିବୁ ଯେ ତୋତେ ଗିଟାର ଦିଆହବ। ତାକୁ ଲାଞ୍ଚ ବି ମୁଁ ନିଜେ ତାକୁ ବ୍ରାଇବ୍ କରୁଛି।
हाँ, आइए।
କ'ଣ ଟିକେଟ୍ ଦେଖିଲେନି ତ ଟିସି?
ଫ୍ୟାମିଲି ଅଛନ୍ତି, ଥିବ ଟିକେଟ୍ ଆସମ୍ପସନ୍।
ଆଚ୍ଛା, ଏ ଯୋଉ କ'ଣ କହୁଥିଲି ମୁଁ, କ'ଣ ଖାଇବୁ? କ୍ୟାସ୍ୟୁ ନଟ୍ ଦେବି?
ନାଇଁ, ଏମିତି ଖାଇବି।
ହଉ, ଦଉଛି ରହ। ଏଇଠି କୋଉଠି ଗୋଟେ ରଖିଥିଲି ମୁଁ।
ଦିଲ୍ଲୀ ଦିଲ୍ଲୀ କୋଉଠି?
ଏ ମା, ମୁଁ ଆଣିନି ବାବୁ।
ଆଚ୍ଛା, ମୁଁ ଦେଖିଛି।
ମୁଁ ତ ଭୁଲିଗଲି ଆଣିବାକୁ। କ'ଣ କରିବା? ପାଟିରୁ ହାତ କାଢ଼।
ତମେ ବହୁତ ବହୁତ ବଦମାସ, ପାଟିରେ ହାତ ପୁରାନି। ଏଇଟା ଖାଇବୁ କି? ହଁ।
ଏଇଟା କି?
ହଁ, what is this?
Cashew nut.
Cashew nut. କିଏ ଖାଇବ? ଫୁଡ ରିଭ୍ୟୁ ଦେ। ଆଚ୍ଛା, କହୁନୁ ଏମିତି ଅସମ୍। ହଁ, ଏସମ୍ ଏସମ୍ କିସ ଅସମ୍।
ଅସମ୍।
ଓକେ। ବ୍ୟାଗଟା ଆପଣ ଦେଖୁନାହାନ୍ତି, ଏ ବ୍ୟାଗରେ ଖାଲି ଖାଇବା ଜିନିଷ ଅଛି ଆଉ ସବୁ ବବିର ହିଁ ଅଛି। ତା ଦେହରୁ ପୁଣି ମୁଁ କାଢ଼ି ଦେଇଛି। ଚୁଡ଼ା ଭଜା ସେଇଠି ଅଛି, ଅଣ୍ଡା ସିଝା ଏଇଠି ଅଛି, କଦଳୀ ଅଛି, ଏଠି ଗୋଟେ କାଜୁ ଅଛି। ବାକି ୟା ଭିତରେ ଦେଖନ୍ତୁ, ଏଇଟା ଚୁଡ଼ା କଦଳୀ ଖାଇବ ବୋଲି ଚୁଡ଼ା। ତାପରେ ମୁଁ ପୁରା ସଉଦା ନେଇକି ଆସିଛି। ଚୁଡ଼ା ଅଛି, ତାପରେ ଏଠି ବ୍ରେଡ଼୍, ତାକୁ ଆମେ ଦଉନି, ବଟ୍ ଏଇଟା ହେଉଛି ଅଟାର ବ୍ରେଡ଼୍। ଭଲ ଉଲ୍ଟି ପଡ଼ିଥାନ୍ତି ଏଇନା, ଯେଉଁଟାକି ପୁରା ଚେପା ହେଇଯାଇଛି ବ୍ରେଡ଼ଟା। ବଟ୍ ଏନିୱେଜ୍, ବ୍ରେଡ଼୍ ଅଛି ଏଠି। ତାପରେ ଦେଖାଉଛି ରୁହ। ଏଇଟା ହେଉଛି ଆମର ପିନଟ୍ ବଟର୍। ଏଇଟା ହେଉଛି ପିଣ୍ଟୋଲାର ପିନଟ୍ ବଟର୍। ଛୁଆମାନଙ୍କ ପାଇଁ ବହୁତ ଭଲ ଏଇଟା। ଏଇଟା ହେଉଛି ପିଣ୍ଟୋଲାର ପିନଟ୍ ବଟର୍। ତାପରେ ଏଠି ଆହୁରି କଦଳୀ ଅଛି, ଆଉ ଗୋଟେ ନ୍ୟୁଟେଲା ବି ଆଣିଛି। ଯାହା ସେ ମାନେ ଏଗୁଡ଼ା କିଛି ଆମର ୟୁଜୁଆଲି ଘରକୁ ବି ଆସେନି, କିନ୍ତୁ ଯେହେତୁ ଟ୍ରେନରେ ଆଇସ୍କ୍ରିମ୍ ନୁହେଁ ସେଟା, ଟ୍ରେନରେ ଯେହେତୁ ତ କିଛି ନା କିଛି ଖୁଆଇବାର ଅଛି ସବୁବେଳେ, ସେଥିପାଇଁ ମୁଁ ନେଇକି ପଳେଇ ଆସିଛି। ଏଇଗୁଡ଼ାକ କାଜୁ, ହନି ଅଛି ମୋ ବ୍ୟାଗ୍ରେ। ମିଠାର ଅଲ୍ଟରନେଟିଭ୍ ହନି ଅଣା ହେଇଛି, ସେଟା ମୋ ବ୍ୟାଗ୍ରେ ଅଛି। ଆଉ ଏଠି ଗୋଟେ ଡ୍ରାଗନ୍ ଫ୍ରୁଟ୍ ଅଛି। ଏଇଟା ଗୋଟେ ଡ୍ରାଗନ୍ ଫ୍ରୁଟ୍। ଏଇଟା ତୋର, ତୋ ଫେଭରେଟ୍ ଜିନିଷ ତୋର ଏଇଟା। ତାପରେ ଏଇଠି ଗୋଟେ ଅଛି ନାଗପୁର ପିଜୁଳି, ଯେଉଁଟାକି ସେ ବହୁତ ଭଲ ପାଏ। ଏଇଟା ବି ତୋର। ଆଉ ଏଇଠି ଅଛି ଗାଜର, ଅଗେନ୍ ସ୍ନାକ୍ସ ପାଇଁ। ବେବି କ୍ୟାରେଟ୍, ଏଗୁଡ଼ାକ ତୋର, ସବୁ ତୋର। ଆଉ ଦୁଇଟା କ୍ଷୀର ଟେଟ୍ରା ପ୍ୟାକ୍। ଆଉ ଏଇଠି କାକୁଡ଼ି ବି ଅଛି, କାକୁଡ଼ି। ଆଉ ଏଇଟା ଚୋପା ଛଡ଼ା, ଚୋପା ଛଡ଼ା। ଆଉ ଛୁରୀ, ଛୁରୀ ତ ଗୋଟେ ମୁଁ ଆଣିଛି। ଆଉ ମୁଁ ଭୁଲିଗଲି ମଗେଇବାକୁ, ମୁଁ ଆଜି ମଗେଇଦେବି ମାଉସୀଙ୍କ ପାଇଁ ଛୁରୀ।
ମଗେଇଥିଲେ ନା କାଲି?
ତ ଏତିକି ଜିନିଷ ଟୋଟାଲ୍ ଅଛି। ଆହୁରି ଏଇ ବ୍ୟାଗରେ ତାର ମଖାନା ଅଛି, ସବୁ ସବୁ ଅଛି ତୋର। ତୁ ଏତେ ସ୍ପିଡ଼ରେ ଖାଆନି, ଆଉ ଦେବିନି ତୁ ମାଗିବୁ ଯଦି। ଧୀରେ ଧୀରେ ବସିକି ଖା। ଧାଇଁ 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 ପାଟିରେ ପୁରେଇ ଦେଉଛୁ, ଆରାମସେ ଖା। ସେ ଆଉ କରିବ ବି କ'ଣ, ସେ ବୋର୍ ହେଉଛି ବସିକି। ଥାଉ ୟା ଭିତରେ ବାସ୍ ସେତିକି। ଆଉ ଏତିକି ଟୋଟାଲ୍। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଯେଉଁମାନେ ଟ୍ରେନ୍ରେ ଟ୍ରାଭେଲ୍ କରୁଛନ୍ତି। ଏଇଟା ହେଉଛି ପି ବଡ଼ିର ଟଏଲେଟ୍ ସିଟ୍ କଭର୍। ଯାହାକୁ ବି ମାନେ ହାଇଜିନ୍ ଇସ୍ୟୁ ଅଛି ଅର୍ ଏନିଥିଙ୍ଗ ଲାଇକ୍ that, ଆପଣ ଏଇଟାକୁ ଆଣିପାରିବେ ମଗେଇକି। ଆମାଜନରେ ମିଳୁଛି, ₹175 MRP ୟାର। ମୁଁ ବୋଧେ 150 କି 160ରେ ପାଇଯାଇଛି। ତ ଏଇଟା ନା ଏମିତିଆ ପେପର୍ ଦେଇଥିବ, ଆପଣ ଟଏଲେଟ୍ ସିଟ୍ ଉପରେ ପକେଇଦେବେ, ପକେଇକି ବସିବା। This is not paper, ଏଇଟା ସେ ଅଏଲ୍ ପେପର୍ ଟାଇପ୍ର। ତ ଯଦି ଟଏଲେଟ୍ ସିଟ୍ର ପାଣି ବି ଲାଗିଥିବ ନା, ସେଗୁଡ଼ା ବି ଆପଣଙ୍କ ବଡ଼ିରେ ଟଚ୍ ହେବନି। ବହୁତ ବହୁତ ୟୁଜଫୁଲ୍, ପର୍ଟିକୁଲାରଲି ଟ୍ରେନ୍ ଜର୍ଣ୍ଣି ପାଇଁ। ତ ଏଥିରୁ ଗୋଟେ ନେଇକି ଆସିଛି। ଆଉ ଏଇଟା ତ ମଷ୍ଟ ଟ୍ରେନ୍ରେ, ମାନେ ଏଇଟା ମଷ୍ଟ। ମୁଁ ଆସିକି ଏଗୁଡ଼ା ସବୁ ସ୍ପ୍ରେ ମାରିଛି ଆଗେ, ସ୍ପ୍ରେ ପ୍ରୁ ମାରିକି ମୁଁ ବସିଛି ଏବେ। ଚାଲିଛି, ଦେଲୁ ଗୋଟେ। ସେଟା କାହିଁ ଦେଉଛୁ? ଦେ ଗୋଟେ କାଜୁ ଦେଲୁ, କେମିତି ଲାଗୁଛି ଦେଖିବା। Thank you. ଗୋଟେ ମାଗିଲେ ମୁଁ ଗୋଟେ ଦବୁ ତୁ ନା? ନାଇସ୍, ବଢ଼ିଆ ଲାଗୁଛି ୟାର। ଏଥିରୁ ମେଞ୍ଚେ ନେଇ ଆସିଲେ ହେଇଥାନ୍ତା। ଦେଖ ଆସିଲାଣି, ଏ ଦେଖ, ଏଇଟା ହେଉଛି ଇଡଲି ବରା, ଏଇଟା ହେଉଛି ବ୍ରେଡ୍ ଅମଲେଟ୍। ରଖ। କ'ଣ? ହଁ, ଖାଇବୁ ରଖ।
ଏଇଟା ହେଲା ବ୍ରେଡ୍ ଅମଲେଟ୍, ତଳେ ଅମଲେଟ୍ ଥିବ ଦେଖ। ୱାଓ, ଉପମା ବଢ଼ିଆ ବନେଇଛନ୍ତି, ଭେଜିଟେବଲ୍ ଫେଜିଟେବଲ୍ ସବୁ ପକେଇକି ବନେଇଛନ୍ତି।
ଏଇଟା ଖାଇବୁ ନା ସେଇଟା ଖାଇବୁ? ସେଇଟା ଖାଇବୁ।
ହୁଁ। କ'ଣ ଖାଉଛ? କ'ଣ ଖାଉଛ?
ଉପମା ଚଟନି। ଆଉ ଗୋଟେ ବରା।
ଆଉ ଏଇଟା ସେଇ କ'ଣ ତ କୁହନ୍ତି, ଏଇଟା ସେଇ ବୁଟ ଡାଲି ଚଟନି।
ଏଇଟା ଗୋଟେ ଅଲଗା ପ୍ରକାର ଲାଗୁଛି, ବଢିଆ ଲାଗୁଛି।
ସେଇଠି ଯିବି ବୋଲି।
ଅଣ୍ଡା ପାଉରୁଟି। କୋଉଠି ଯିବୁ? ଅଣ୍ଡା ପାଉରୁଟି ଖାଇବା।
ପିନଟ୍ ବଟର ଟିକେ ଲଗେଇ ଖାଇବ କି? ଭଲ ଲାଗୁଛି? ସେ କ'ଣ କହୁଛି? କ'ଣ ଦରକାର ବେଟା ତତେ?
ଲାଇଟ୍ ଅଫ୍ କରିଦେଇକି ପର୍ଦ୍ଦା ଟାଣି ଦେଇଛୁ। ଆମେ ଯାଉଛୁ ଟିକେ ଶୋଇବୁ ଏବେ। ତ ଏଇଠି ସ୍ୱାଗତ ଆଉ ବବି ଶୋଇଛନ୍ତି, ମୁଁ ତଳେ ଶୋଇବି। ଟିକେ ଶୋଇକି ଉଠିଯିବା ଘଣ୍ଟେ 2 ଘଣ୍ଟା ଭିତରେ, ତାପରେ ପୁଣି ଲଞ୍ଚ ଫଞ୍ଚ ଖାଇବା। ଆଉ ଏବେ ଜଷ୍ଟ ଘଣ୍ଟେ ଶୋଇକି ଉଠିଲୁ ଆମେ। ସ୍ୱାଗତ ଏଠି ମୁଭି ଡାଉନଲୋଡ୍ କରିକି ଆଣିଛନ୍ତି, ଦେଖୁଛୁ। ବବି ଏଇଠି ଉପରେ ଶୋଇଛି। ବବିକୁ ଦେଖେଇ ଦିଅ କେମିତି ଶୋଇଛି। କୋଉ ମୁଭି ଏଟା?
ବ୍ଲାକ୍।
ହଁ?
ବ୍ଲାକ୍।
ଆକ୍ଟର କିଏ? ତେଲୁଗୁ ମୁଭି?
ତାମିଲ।
ତାମିଲ ମୁଭି।
ଯିବା।
ଠିକ ଅଛି। ତ ଏଇଟା ଗୋଟେ କ'ଣ ଦେଇଛନ୍ତି, ଏଇଟା ଗୋଟେ କ'ଣ ଦେଇଛନ୍ତି, ଏଇଟା ବି ଗୋଟେ କ'ଣ ଦେଇଛନ୍ତି, ଏଇଟା ଗୋଟେ କ'ଣ ଦେଇଛନ୍ତି। I think ଏଇଟା ଚିକେନ, ଏଇଟା ମାଛ।
ଆଉ ଏଇ ଦିଟା କ'ଣ?
ଏଇଟା ଖୋଲିବା ରୁହ। ଆଉ ଏଇଟା ମେନ୍ ମିଲ୍ଟା ଯୋଉ ତାଙ୍କର ଭାତ ଡାଲି।
ଅଣ୍ଡା ବି। ମାମା, ଅଣ୍ଡା ବି।
ହଁ, ଆଉ ଏଇଟା ଗୋଟେ କ'ଣ ଦେଇଛନ୍ତି ଏଠି ଦେଖିବା। ଏଇ ଗୋଟେ ପରିବା ତରକାରୀଟା। ସ୍ୱାଗତ ଖାଇବନି? Are you sure?
I'm sure.
ଏଇଟା ଡାଲି, ଏଇଟା ଭାତ, ଏଇଟା ଗୋଟେ ଆଚାର, ମିକ୍ସ ପିକଲ୍। ଆଉ ବବି ପାଇଁ ମୁଁ ମଗେଇଥିଲି ମାଛ। ଦେଖିବା କ'ଣ ଦେଇଛନ୍ତି। ମୁଁ ଭଜା କହିଥିଲି। ଏ ହେ, ଖାଇପାରିବନି ସେ।
ଆଉ
ଏକ୍ସଟ୍ରା ରାଇସ୍, ଏକ୍ସଟ୍ରା ରାଇସ୍ ନ ଦେଇକି ମାଛଟା ଭଜା ହେଲେ ମୋ କଥା ମାନିକି ଦେଇଥାନ୍ତେ।
ତ ମନା ବି କରିଥିଲା ଏକ୍ସଟ୍ରା।
ଆରେ ୟାର, କି କଥା! କହିଲି ଗୋଟେ କଥା, କଲି ଆଉ ଗୋଟେ କଥା। ପାଖରୁ ଦେଖ, ଚିକେନଟା ବଢ଼ିଆ ଦେଖାଯାଉଛି ନାଇଁ? ଚିକେନ। ଦେଖନ୍ତୁ, ଆସିକି ପହଞ୍ଚିଗଲା ଲଞ୍ଚ। ଏବେ ବାଜିଛି କେତେଟା? 12ଟା। ଏକ୍ଜାକ୍ଟଲି 12ଟା ହେଇଛି। ଲଞ୍ଚ ଆସିଗଲା। ତୋର କାଇଁ କାନ୍ଦ? ଖାଇବୁନି କି? ଦେଖ ଆମକୁ କ'ଣ ମିଳିଲା, ସ୍ୱିଟ୍ କର୍ଡ।
ବବିକୁ ଏଇ ଖାଇବା ରାଗ ଲାଗିଲା ବୋଲିକି ଆମେ ଏଇଠି ଯୁଗାଡ଼ ବନେଇ ଦେଇଛୁ, ପଖାଳ ଭାତ, ଅଣ୍ଡା ଆଉ ମାଛ। ଆଉ ଦହି କହିଛି ମୁଁ, ସେ ଦହି ଆଣିକି ଦେଲେ ଫେର ଏଟା।
ମାମା, ହେଲିକପ୍ଟର ଦେଖିବି।
ଗୁଡ୍ ଗଟ୍ ବ୍ୟାକ୍ଟେରିଆ ତା ଭିତରେ ଥାଏ।
କେମିତି ଲାଗୁଛି? ଭଲ। ଚକା ଏଇଟା ଗୋଟେ ଘାଣ୍ଟ ତରକାରୀ ଦେଇଛନ୍ତି। ମୁଁ କୋଉଠି ଦେଖାଉଛି, ସରି। ଏଇଟା ଗୋଟେ ଘାଣ୍ଟ ତରକାରୀ ଦେଇଛନ୍ତି। ଚେହେରାରୁ ଜଣାପଡ଼ୁଛି ଅଲରେଡ଼ି ଭଲ ହେଇଛି। ମୁଁ ଚାଖିକି ବି ଦେଖିଛି, ଏଇଟା ବହୁତ ଟେଷ୍ଟି ହେଇଛି। ୟା ଦେହରେ ପୁରା ମଟର ଫଟର ପକେଇକି ବନେଇଛନ୍ତି। ଦେଖ, ମଟର ପଡ଼ିଛି ୟା ଦେହରେ। ଆଉ ଇଏ ହେଉଛି ଡାଲି, ବଢ଼ିଆ କ୍ୱାଲିଟିର ଡାଲି, ଜମା ପାଣିଆ ମାଣିଆ ନୁହେଁ, ବହୁତ ଥିକ୍ ଡାଲି। ଆଉ ଇଏ ହେଉଛି ଭାତ, ତା ସାଙ୍ଗରେ ସେଇଠି ଅଛି ଦହି, ମିଠା ଦହି, ଆଉ ଗୋଟେ ମିକ୍ସ ପିକଲ୍ ଦେଇଛନ୍ତି, ଆଉ ଏଇଟା ଆଚାରଟା। ଆଉ ଏତିକି ଖାଇବା। କିନ୍ତୁ ଏତିକି ମୁଁ କହିପାରିବି କି ଟ୍ରେନ୍ର ଖାଇବା ପ୍ରତି ଯେଉଁ ଗୋଟେ ସମସ୍ତଙ୍କର ଇଏ ଥାଏ ନା, ଚିନ୍ତା ଥାଏ କି ଭଲ ହେଇନଥିବ, ଟେଷ୍ଟ ନଥିବ, but this is really good food. ଟିକେ ଖାଇବା, ଖାଇକି ଦେଖିବା କେମିତି ହେଇଛି ଖାଇବା। ମୁଁ ସ୍ପୁନରେ ଖାଉଛି।
ମୁଁ ବି ସ୍ପୁନ ଲଗାଉଛି। ମୁଁ ବି ଗୋଟେ ସ୍ପୁନ ଦେଇଦେବି।
ଭଲ ହେଇଛି।
ବଢ଼ିଆ ହେଇଛି, କିନ୍ତୁ ପ୍ରବଳ ରାଗ। ନୋ ୱାଣ୍ଡର ସେ ଖାଇଲାନି, ନୋ ୱାଣ୍ଡର ସେ ଖାଇଲାନି, ପାଟିରେ ବି ମାରିଲାନି ବବି। ତାକୁ ଦେଖାଅ, ଚିକେନ ଉପରେ ରୋଗନଟା ବି ବଢ଼ିଆ ଅଛି।
ଜର୍ମାନ।
କେମିତି ଲାଗୁଛି?
ବଢ଼ିଆ ହେଇଛି।
ଘାଣ୍ଟଟା କେମିତି ଲାଗୁଛି?
ଘାଣ୍ଟ ନମ୍ବର 1 ଘାଣ୍ଟ।
ଏପିକ୍ ହେଇଛି ନାଇଁ?
ହଁ।
ଚିକେନ ଟିକେ ଚାଖିବ କି?
ବଢ଼ିଆ ହେଇଛି।
ସିଝିଛି ଦେଖୁଛ କେମିତି ସୁନ୍ଦର ବନେଇଛନ୍ତି।
ଏଇଟା।
କିଛି ଖରାପ ଲାଗୁନି, ସବୁ ଭଲ ଅଛି।
ଖାଇବା ସବୁବେଳେ ଭଲ ଥାଏ, ଏଥର ଆଉ ଟିକେ ବେଟର କରିଦିଏ।
ଏବେ ବାଜିଛି 9:30 ଆଉ ବବି ଏଇଠି ଶୋଇଛି। ଏବେ ମୁଁ ବି ଯାଉଛି ଟିକେ ସମୟ ଶୋଇବି, ସ୍ୱାଗତ ବି ଉପରେ ଟିକେ ସମୟ ଶୋଇପଡ଼ିବେ।
କାହିଁକିନା କାଲି ପୁରା ଦିନ ପୁଣି ଥରେ ୟାକୁ ନେଇକି, କାହିଁକିନା ଇଏ ତ ଶୋଇକି ପୁରା ଆକ୍ଟିଭ ହେଇକି ଉଠିବ। ଆମେ ଯଦି ନ ଶୋଇଲୁ, ୟାକୁ ସମ୍ଭାଳି ପାରିବାନି। କାଲି ପୁଣି ଗାଡ଼ିରେ ଯିବାର ଅଛି ବଡ଼ବିଲ। ସେଥିପାଇଁ ଚୁପଚାପ ଯାଇକି ମୁଁ ଶୋଉଛି, ସିଏ ବି ଶୋଇବେ। 3 ଘଣ୍ଟା ଅଛି ଆଉ ପହଞ୍ଚିବା ପାଇଁ। 3 ଘଣ୍ଟାରେ ଯେତିକି ନିଦ ହବ ହବ, ବାକି ଦେଖିବା ଯାହା ହେଉଛି ହେଉଛି।